ମେଷ ରାଶି, King of Swords, the Emperor, ଆପଣଙ୍କ କାର୍ଡ଼ ବହୁତ ବଢ଼ିଆ card, the Three of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, କିଛି ଶିକ୍ଷା ଲାଭ କରିବେ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ବି ଅଛି। ତା ସହିତ ଆପଣଙ୍କୁ ଆଜି କିଛି ଶୁଭ ସଂକେତ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କାମ ଆଜି ଭଲରେ ହେଇଯିବ, କିଛି ହେଲ୍ପ ମିଳିବ, ନୂଆ ଉତ୍ସାହ ବି ଆପଣ ରେ ଆଜି କିଛି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ମହୁ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, Six of Pentacles, Two of Wands, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏକରୁ ଅଧିକ ଅପରଚ୍ୟୁନିଟି କିଛି ମିଳିବ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ, କିଛି ନ୍ୟାୟ ମିଳିବ। ଆପଣ ଆଜି ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ ଆପଣଙ୍କର ଚିନ୍ତାଧାରାକୁ କର୍ମ ସହିତ, ଘର ଲୋକକୁ ବାହାର ଲୋକ ସହିତ। ଆପଣ ଆଜି ପବିତ୍ର ଜାଗାକୁ ଯିବେ, ଯାତ୍ରା ବି କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଏକ ଅକ୍ୱାର୍ଡ଼ ସିଚୁଏସନ୍କୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେବ ଆଉ ଖୁସି ବି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଆଜି ଲଗାନ୍ତୁ। ମିଥୁନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଗାଡ଼ିକୁ ଠିକ୍ ଭାବରେ କେୟାର ନିଅନ୍ତୁ। ଆପଣଙ୍କର ଆଜି ରିଲେସନରେ କିଛି ତିକ୍ତତା ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଯେମିତି ଚାହିଁଛନ୍ତି ଆପଣଙ୍କର କାମ ହେଇଯିବ। କାମ ତ ଇଜିଲି ହେବନି, ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼େ, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ, କିଛି ପ୍ରିନ୍ସିପଲ୍କୁ ଫଲୋ କରିବାକୁ ପଡ଼େ। ଏସବୁକୁ ଯଦି ବହିର୍ଭୂତ ହେଇଛି ତ ଡିଷ୍ଟର୍ବ ନିଶ୍ଚୟ ହେବେ, କିଛି ନା କିଛି ଆଜି ପ୍ରାଇସ୍ ଦେବାକୁ ପଡ଼ିପାରେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କିଛି କାମକୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ରାଇଟ୍ ପାଥରେ ରୁହନ୍ତୁ। ଆପଣଙ୍କୁ ଯେତେ ଅସୁବିଧା ହେଉ ଏ କୁଆଡ଼େ ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, the Page of Pentacles, the Ten of Pentacles। ବହୁତ ସୁନ୍ଦର କାର୍ଡ଼, ଗୁଡ୍ ନ୍ୟୁଜ୍ ମିଳିବ, ଅର୍ଥ ବି ମିଳିବ, ପାରିବାରିକ ସପୋର୍ଟ ମିଳିବ। ଆପଣ ଆଜି କିଛି ପ୍ରଦର୍ଶନ କରିବେ। ଆପଣ ଡାଇସ୍ ଉପରେ ଏକୁଟିଆ ହିଁ ଆଜି ବହୁତ ବଡ଼ ରୋଲ୍କୁ ଆଜି ନିଭେଇବେ। ଅର୍ଥାତ୍ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ସୁନ୍ଦର ଭାବରେ ଆଜି କରିନେବେ। ପରିବାରରେ ଲାଇମଲାଇଟ୍ ରହିବେ, ବାହାରେ ବି ରହିବେ, ଆପଣଙ୍କର ଇମ୍ପୋର୍ଟାନ୍ସକୁ ସମସ୍ତେ ବୁଝିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ର 9ଟା କିମ୍ବା 108 ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Three of Swords, Ace of Cups reverse ଆସୁଛି, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ବି କୌଣସି ସ୍ୱର ଉତ୍ତୋଳନ କରୁଛନ୍ତି କିନ୍ତୁ ଜଷ୍ଟିଫାଇ ଦିଗରେ କରନ୍ତୁ। ନିଜର ସୁବିଧା ପାଇଁକି ଯଦି କରିବେ ଆପଣଙ୍କୁ ଆଜି କେହି ସପୋର୍ଟ ଦେବେ ନାହିଁ। ଯଦି ଅନ୍ୟମାନଙ୍କ ପାଇଁ କରୁଛନ୍ତି ଆପଣଙ୍କ ଲାଇନ୍ ପଛରେ ବହୁତ ଲମ୍ବା ଲାଇନ୍ ଲାଗିଯିବ। ଆପଣ ଆଜି ଲଢ଼ିବା ଶିଖନ୍ତୁ। ମାଆଙ୍କ ପୂଜା ସରିଛି, ନିଜ ପାଇଁକି ଲଢ଼ନ୍ତି ଯେମିତି ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଆଜି କାହାକୁ ବି ଦେଇକି ଶିଖନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କୁ ଲୋକ ବି ଇଜିଲି ଦେଇଦେବେ। କୌଣସି କଥାର ଆଜି ଠିକ୍ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ସେଥିପାଇଁକି କିଛି ଦୁଶ୍ମନୀ ହେଇପାରେ, ଶତ୍ରୁ ପୀଡ଼ା ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆଜି ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ। ଆପଣ ପେଣ୍ଡିଂ କାମକୁ କରିନିଅନ୍ତୁ, ଯାହାଦ୍ୱାରା କି ମେନ୍ କାମକୁ ଆପଣ ଇଜିଲି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣ ଆଜି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
କନ୍ୟା ରାଶି, Four of Wands, the Five of Wands, the Hermit card, ଆପଣଙ୍କ ନିଜ କାର୍ଡ଼। ଆଜି କିଛି ଜ୍ଞାନ ବାଣ୍ଟିବେ, କିଛି ଅଲଗାକୁ ହେଲ୍ପ କରିବେ, ଖୁସି ବି ରହିବେ, କାମ ବହୁତ ଭଲରେ ମଧ୍ୟ ହେଇଯିବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡଙ୍କ ସହିତ ନିଜର କାମକୁ ଏକ ନୂଆ ୱେରେ ଆଜି ନୂଆ ସେପ୍ ଦେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ଆଶୀର୍ବାଦ ମିଳିବ, କିଛି ଶୁଭ କାର୍ଯ୍ୟ ବି ହେବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଭଲ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ ଆଜି ଗ୍ରୀନ୍ ଚୁନି ଦିଅନ୍ତୁ, କିଛି ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, Six of Swords, the Seven of Cups, the Queen of Swords, A card indicate କରୁଛି ଆପଣ ଆଜି ସବୁକୁ ଛାଡ଼ି ଛୁଡ଼ିକି ଭାଗିବାକୁ ଚାହିଁବେ, କିନ୍ତୁ ନିଜର କୌଣସି ଏକ କିଛି ପର୍ସନାଲ କାମକୁ ମଧ୍ୟ ତାକୁ ବି ଜାବୁଡ଼ି ଧରି ରଖିବେ, ନା ଠିକ୍ରେ କରିବେ ନା କାହାକୁ ହେଲ୍ପ ନେବେ, ତାହେଲେ ଆଗକୁ ବଢ଼ିବ କେମିତି? ସେଥିପାଇଁ କି ଆଜି ଆପଣ ଯେତିକି ଆପଣ କଣ୍ଟ୍ରୋଲରେ ଅଛି, ଯେତିକି କରିପାରିବେ, ସେଇ କାମକୁ ଆଜି ସୁନ୍ଦର ଭାବରେ ଫିନିଶ୍ କରନ୍ତୁ। ତା ସହିତ ଆପଣ ମାଆଙ୍କ ପୂଜାକୁ ମଧ୍ୟ ସୁନ୍ଦର ଭାବରେ କରିଛନ୍ତି, ତାକୁ ମଧ୍ୟ ସଜାଡ଼ିବେ, ପରିବେଶକୁ କ୍ଲିନ୍ କରିବେ, ଏସବୁ ବିଭିନ୍ନ କାମକୁ କରିବେ, ଘରର ସବୁ ସଜାସଜଡ଼ି କରିବେ। ଏଇ କାମରେ ପର୍ସନାଲ ୱାର୍କରେ ଆଜି ବିଜି ରହିଯିବେ। ଆପଣଙ୍କୁ ଆଜି କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ, ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ କିଛି ସୁଗନ୍ଧ ଫୁଲ ଆଉ ସୁଗନ୍ଧ ଝୁଣା, ଧୂପ, ଯେତିକି ସବୁ ସୁଗନ୍ଧ ଦ୍ରବ୍ୟ ମାଙ୍କୁ ଭେଟ ଚଢ଼ାନ୍ତୁ କିମ୍ବା କୌଣସି ଦେବୀ ମାଙ୍କ ମନ୍ଦିରରେ ବି ଭେଟ ଚଢ଼ାନ୍ତୁ। ବିଛା ରାଶି, Two of Cups, Justice card, the Knight of Swords, A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, କିଛି ନ୍ୟାୟ ମିଳିବ। କାମକୁ ଆଜି ବହୁତ ଭଲ ଭାବରେ କରିବେ, କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆଜି କିଛି ହାସଲ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ଆପଣ ଆଜି ଦେବୀ ମାଙ୍କୁ କଇଁ ଫୁଲ କିମ୍ବା ପଦ୍ମ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Swords reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। କୌଣସି କାମକୁ କେମିତି ସଜାଡ଼ିବେ, କରିବେ, ନହେଲେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ, ହାତରୁ କିଛି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ଟ୍ରାଭେଲ୍ ବି କରିବେ। ଆପଣ ଆଜି କୌଣସି ଲୋଭରେ ପଡ଼ିକି କିଛି ଡିସିସନ୍ ନିଅନ୍ତୁ ନାହିଁ। ଯେଉଁଟା ମିଳୁ ନ ମିଳୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କିଛି ବିପଦ ଟଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଦୁର୍ଗା ମାଙ୍କ ବେଲପତ୍ର ଖାଆନ୍ତୁ ଆଉ ମାଙ୍କୁ ବେଲପତ୍ର ବି ଅର୍ପଣ କରନ୍ତୁ। ମକର ରାଶି, Six of Wands, Seven of Wands, the Knight of Pentacles। ଆପଣ ଆଜି ଯାତ୍ରା କରିବେ, ଆପଣଙ୍କର କିଛି ୱିଶ୍ ଫୁଲଫିଲ୍ ହେବ, କିଛି ଏଜେଣ୍ଡା ଆପଣଙ୍କର ଆଜି ସାଙ୍କସନ୍ ହେବ ବା ଆପ୍ରିସିଏସନ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କିଛି ଉପହାର ମିଳିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଦେବୀ ମାଙ୍କୁ କ୍ଷୀରରେ ତିଆରି ହୋଇଥିବା ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Queen of Pentacles reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି reverse, the Page of ସିକ୍ସ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଧାଁ ଧପଡ଼ କରିବେ, କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଏସବୁ କାର୍ଯ୍ୟ ଅଛି। କିନ୍ତୁ ଏସବୁ ସବୁ ପ୍ରାଇସ୍ ଦେଇଦିଅନ୍ତୁ, କିଛି ଭୁଲନ୍ତୁନି, ଛାଡ଼ନ୍ତୁ ନାହିଁ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ସ୍ପିରିଚୁଆଲିଟି ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଏଇ ଦିଗ ଆପଣଙ୍କର ବହୁତ ଭଲ ହେବ। ଯେତେବେଳେ ସମସ୍ତଙ୍କୁ ଆମେ ପ୍ରାଇସ୍ ଦେଇଦେଉ, ସମସ୍ତଙ୍କ ଠାରୁ ଡିଟାଚ୍ ହେଇଯାଉ ବା ଯେତେବେଳେ ଏକୁଟିଆ ରହୁ, ସେତେବେଳେ ନିଜକୁ ହିଲ୍ କରୁ। ସେଥିପାଇଁକି ତ ଏସବୁ ପ୍ରାଇସ୍ ଦେବାକୁ ପଡ଼େ। ସବୁ ଲସ୍ ପରେ ହିଁ, ପତ୍ର ଝଡ଼ିଲା ପରେ ପତ୍ର କଅଁଳେ। ଏଟାକୁ ବି ନେଚରକୁ ୟାକୁ ବି ଜାଣିବାକୁ ଅଛି, ଆଉ ଏଥିରୁ ଶିଖିବାକୁ ଅଛି, ଆଉ ନିଜକୁ ବୁଝେଇବାକୁ ଅଛି। ଆଜି ଯଦି ନିଜକୁ ବୁଝେଇ ଦେଲେ, ଗଡ଼ିଆ ପାଣି ଗଙ୍ଗା ଜଳ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଦୁର୍ଗା କବଚ ଶୁଣନ୍ତୁ, କିଛି ମେଡ଼ିଟେସନ୍ କିଛି ସମୟ କରନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, the Page of Wands, the King of Wands, the Seven of Pentacles। ଆପଣଙ୍କୁ ଆଜି ଆପଣଙ୍କ ହାତକୁ ଆଜି କିଛି ନା କିଛି ଉପହାର ଆସୁ, କିଛି ପସନ୍ଦର ଦ୍ରବ୍ୟ ଆସୁ, କୌଣସି କାମ ଆଜି ଭଲରେ କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପବ୍ଲିକ୍ ଫିଲ୍ଡରେ ଆଜି ଆପଣ ବହୁତ ଆଦୃତ ହେବେ, ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, ପ୍ରଶଂସା ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ବିଭିନ୍ନ କାମକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି ତ ପସନ୍ଦ ପଇସା କିମ୍ବା କିଛି ପ୍ରଫିଟ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ବେଲପତ୍ର 9ଟି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ